ତୁ ମତେ ଏକା କରି ଚାଲିଯିବୁ?
ତୁ ମୋତେ ଏକା କରି ଚାଲିଯିବୁ?
ଏ ବୁଢ଼ା ବାପାଟାକୁ ଛାଡ଼ି ଚାଲିଯିବୁ?
ତୋ ବୁଢ଼ା ବାପାଟାକୁ ଛାଡ଼ି ଚାଲିଯିବୁ?
ଆସ ଆସ, ବାପା ପାଖକୁ ଆସ, ପୁରା ଏପଟକୁ ଆସ।
ନାଇଁ ବାପା,
ମୁଁ ମୋ ବାପାକୁ ଛାଡ଼ି ଯାଉନି।
ମୁଁ ମୋ ବାପାଙ୍କୁ ଛାଡ଼ି ଯାଉନି। ମୁଁ ଏ ଜେଲଖାନାରୁ ବାହାରି ମୁଁ ବାହାର ଦୁନିଆକୁ ଯାଉଛି।
ଜେଲର ଚାରିକା
ଆପଣଙ୍କର ସିଦ୍ଧାନ୍ତ, ଆଇନ, କାନୁନ, ଅନୁଶାସନର ହାଜତରୁ ବାହାରି ମୁଁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛି ବାପା।
ଗୀତ ଅଛି କି? ଗୀତ ଅଛି? ହଁ, ମୁଁ ଆସୁଛି। ମୁଁ ଏଠି ରହିଲେ ପାଗଳ ହେଇଯିବି।
ମୁଁ ଏଠି ରହିଲେ ପାଗଳ ହେଇଯିବି ବାପା।
ମୁଁ ଆସୁଛି, ମୁଁ ଆସୁଛି।
ଆସୁଛି, ଆସୁଛି।
ବୋ ପାଖକୁ ଯା।
ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି।
ହେଇଗଲା ମନ ଶାନ୍ତି।
ହେଇଗଲା, ହେଇଗଲା ମନ ଶାନ୍ତି ହେଇଗଲା।
ଏବେ ଧରିକି ବସିଥାଅ ତମ ସିଦ୍ଧାନ୍ତ।
ଏବେ ଧରିକିରି ବସିଥା ତମ ସିଦ୍ଧାନ୍ତ ଅନୁଶୋଚନାକୁ।
ଗୋଟେ ପୁଅକୁ ମାରିଦେ,
ଗୋଟାଏ ପୁଅକୁ ତ ମାରିଦେଲ, ଆଉ ଗୋଟେ ପୁଅ ଆମକୁ ଛାଡ଼ି ଚାଲିଗଲା।
ଆଉ କ'ଣ ଅଛି ଏ ଘରେ?
ଆଉ କଣ ଅଛି ଏ ଘରେ?
ମଶାଣି।
ଏ ଘରଟା ମଶାଣି ପାଲଟିଗଲା।
ତମକୁ ହାତ ଧରି ସଂସାର କରି
ତମକୁ ହାତ ଧରି ସଂସାର କରି ପାପ କରିଛି କି ପୁଣ୍ୟ କରିଛି ମୁଁ ଜାଣିନି, ହେଲେ ମତେ ଲାଗୁଛି ମୋର ଏ ଘରଟା ମଶାଣିର ନିଆଁ ପରି ଧୁ ଧୁ ହେଇ ଜଳୁଛି, ଧୁ ଧୁ ହେଇ ଜଳୁଛି।
ମତେ ଲାଗୁଛି
ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି।
ତମେ ପୁଣି ଏଠିକି କାହିଁକି ଆସିଛ?
ତମେ ପୁଣି ଏଠିକି କାହିଁକି ଆସିଛ?
କ'ଣ ଦେଖିବାକୁ ଆସିଛ?
ପୁଅକୁ କଣ ଦେଖିବାକୁ ଆସିଛ?
ପୁଅକୁ
ପୁଅକୁ ହରେଇ ବାପ ମା ଦିଟା କେମିତି ଯନ୍ତ୍ରଣାରେ ଛଟପଟ ହଉଛୁ, ଏଇଆ ଦେଖିବାକୁ ଆସିଛ?
ଛଟପଟ ହଉଛୁ ତମଠୁ
ତମଠୁ ଅଧିକା 10 ଗୁଣ କଷ୍ଟ ମୁଁ ପାଉଛି। ତମେ ଯେମିତି ତମ ପୁଅକୁ ହରେଇଛ, ମୁଁ ବି ସେମିତି ମୋ ଜ୍ୱାଇଁକୁ ହରେଇଛି, ମୋ ଝିଅର ସୁଖ ଶାନ୍ତିକୁ ହରେଇଛି।
ସେଥିପାଇଁ ଦାୟୀ କେବଳ ତମେ। ସେଦିନ ଆସି ଏମିତି ନିଆଁ ଲଗେଇଦେଲ ଯେ ଏଇ ନିଆଁରେ ଘରଟା ଜଳି ପୋଡ଼ି ପାଉଁଶ ହେଇଗଲା।
ମୁଁ ନିଆଁ ଲଗେଇନି, ତମ ସ୍ୱାମୀ ମୋ ଜୀବନରେ ନିଆଁ ଲଗେଇ ଦେଇଥିଲେ 12 ବର୍ଷ ପୂର୍ବରୁ।
ମୋ ସ୍ତ୍ରୀକୁ ଛାଡ଼ି।
ମୋ ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉ ଶୁଖଉ ତଳେ ଖସି ପଡ଼ି ମରିଗଲା। ହେଲେ ତମ ସ୍ୱାମୀ, ମୁଁ ତାକୁ ଧକ୍କା ମାରି ତଳେ ପକେଇ ଦେଇ ମାରି ଦେଇଛି ବୋଲି କହି ଖୋଲି ସଜେଇ 12 ବର୍ଷ ଜେଲ ଦେଇଦେଲେ।
ସେଇଥିପାଇଁ ତମେ ଆମ ପୁଅକୁ ଆମ ପାଖରୁ ଛଡେଇ ନେଲ।
ମୁଁ ନୁହେଁ ତମ ସ୍ୱାମୀ, ମୁଁ ନୁହେଁ
ମୁଁ ନୁହଁ, ତମ ସ୍ୱାମୀର ଅହଙ୍କାର ଖର୍ବ ଅମରଜିତକୁ ମରଣ ମୁହଁକୁ ଠେଲି ଦେଇଛି।
ତମ ସ୍ୱାମୀର ଅମରଜିତକୁ ବାହା ହେବାର 24 ଘଣ୍ଟା ନ ପୂରୁଣୁ
ବାପାର 24 ଘଣ୍ଟା ନ ପୂରୁଣୁ ମୋ ଝିଅର ଶଙ୍ଖା ସିନ୍ଦୁର ହଜିଗଲା।
ସଂସାରକୁ
ସଂସାର ଜାଣିବା ପୂର୍ବରୁ ସେ ବିଧବା ହେଇଗଲା।
ତାକୁ ଦେଖିଲା ବେଳେ ଗୋଟେ ବାପାର ଛାତି କେତେ କଷ୍ଟ ହେଉଥିବ
ତାକୁ ଦେଖିଲା ବେଳକୁ ଏ ବାପର ଛାତିଟା ସେ କଣ ହଉଛି ସେ କଥା କେବଳ ଏ ବାପ ଜାଣିଛି।
ଗୋଟେ ବାପା ଜାଣିଛି। ଏ ଛାତିର ଦୁଃଖ ତମେ ବୁଝିପାରିବନି,
ଏ ଛାତିର ଦୁଃଖ ତମେ ବୁଝିପାରିବନି, ମୋ ଝିଅର ଦୁଃଖ ତମେ ଜାଣିପାରିବନି।
ମୋ ଝିଅର ଦୁଃଖ ତମେ ଜାଣିପାରିବନି। ଏଇ ଦେଖ,
ଏଇ ଦେଖ,
ଏଇ ଠିଆ ହେଇଥା, ଖାଲି ବାପାକୁ ଧରି କାନ୍ଦେ। ଖାଲି ବାପା